ଯାଜପୁର ଜିଲ୍ଲାର ପ୍ରଭାତ କୁମାର ନନ୍ଦ, ଯିଏକି ଟ୍ରେନିଂ ଅଫିସର ଭାବରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଇନଫର୍ମେସନ୍ ବ୍ରୋଡ଼କାଷ୍ଟ ଡିପାର୍ଟମେଣ୍ଟରେ ମଧ୍ୟପ୍ରଦେଶର ଭୋପାଳଠାରେ ଚାକିରି କରୁଥିଲେ। ଛୋଟବେଳୁ ତାଙ୍କର ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଅଗାଢ଼ ଭକ୍ତି ଓ ବିଶ୍ୱାସ ରହିଛି। ନିଜ ଜୀବନର ସମସ୍ତ କିଛି ଜିନିଷ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦେଇଛନ୍ତି ସେ। ଯେତେବେଳେ କିଛି ବି ନୂଆ ଜିନିଷ କରିବାକୁ ନିଷ୍ପତ୍ତି ନିଅନ୍ତି, ସେ ସବୁକିଛିକୁ ସେଇ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତି। ଭୋପାଳରେ ଚାକିରି ପାଇବା ପରେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ସବୁକିଛି ଛାଡ଼ି ଦେଇ ନିର୍ଭୟରେ ଚାଲିଗଲେ ସେଠାରେ କାମ କରିବା ପାଇଁ। ଦିନକର କଥା, ପ୍ରଭାତ ବାବୁଙ୍କର ଇଣ୍ଡୋରରେ ପରିବାର ନିୟୋଜନ ସମ୍ପର୍କରେ ଏକ ଏକ୍ଜିବିସନ୍ ପଡ଼ିଲା। ଇନ୍ଦୋରରୁ କିଛି ଦୂରରେ ଥିବା ଏକ ମୁସଲିମ ବହୁଳ ଜାଗାଠାରେ ତାଙ୍କର ପରିବାର ନିୟୋଜନ ବିଷୟରେ ବୁଝାଇବା ପାଇଁ ପଡ଼ିଲା। ଭୋପାଳଠାରୁ ଇନ୍ଦୋର ହେଉଛି ପ୍ରାୟ 200 କିଲୋମିଟର। ଯେତେବେଳେ ସେ ଏକ୍ଜିବିସନ୍ ପାଇଁ ଭୋପାଳଠାରୁ ବାହାରିଥିଲେ, ସେହି ସମୟରେ ତାଙ୍କର ଉପର ଅଫିସର ତାଙ୍କୁ ଇନ୍ଦୋରର ବସ୍ ଷ୍ଟାଣ୍ଡ ନିକଟରେ ଥିବା ଫାର୍ମ, ଯାହାର ନାମ ହେଉଛି ଉଡ୍ ଆଣ୍ଡ କୋ, ସେଠାରେ ଏକ 13,500 ଟଙ୍କାର ଚେକ୍ ଦେଇ ଦେବା ପାଇଁ ତାଙ୍କ ହାତରେ ଚେକ୍ଟିକୁ ଧରାଇ ଦେଲେ। ଏହାପରେ ସେ ଚେକ୍ଟିକୁ ଧରି ନିଜର କାମ ଅଭିମୁଖେ ବସ୍ ଧରି ଇନ୍ଦୋର ଚାଲିଗଲେ। ଭୋପାଳଠାରୁ ଇନ୍ଦୋର ଯିବା ଲାଗି ନନ୍ଷ୍ଟପ୍ ବସ୍ରେ ପ୍ରାୟ 3 ଘଣ୍ଟା ସମୟ ଲାଗେ। ସେ ଭଲରେ ଭଲରେ ଯାଇ ଇନ୍ଦୋରରେ ପହଞ୍ଚିଗଲେ। ଇନ୍ଦୋରଠାରେ ପହଞ୍ଚି ନିଜ କାମ ଶେଷ କରି ପୁଣି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲେ। ବସ୍ ଷ୍ଟାଣ୍ଡରେ ପହଞ୍ଚି ସେ ସେଠାରେ ବସ୍ ଛାଡ଼ିବାର ଟାଇମ୍ ପଚାରନ୍ତି ତ ସେ ଜାଣିବାକୁ ପାଆନ୍ତି କି ବସ୍ଟି 3ଟାରେ ଛାଡ଼ିବ। ସେତେବେଳେ ସମୟ ପ୍ରାୟ 1 ହୋଇଥିଲା। ଯଥେଷ୍ଟ ସମୟ ଥିବା କାରଣରୁ ସେ 3ଟା ବେଳ ଥିବା ବସ୍ରେ ଟିକେଟ୍ କରିଦେଲେ। ଉପର ଅଫିସରଙ୍କ କହିବା ଅନୁଯାୟୀ ସେ ଚେକ୍ଟିକୁ ଧରି ବସ୍ ଷ୍ଟାଣ୍ଡ ପାଖରେ ଥିବା ଉଡ୍ ଆଣ୍ଡ କୋ ଫାର୍ମକୁ ଚାଲିଗଲେ। ସେଠାକୁ ଯାଇ ସେ ଦେଖନ୍ତି କି ସେଠାରେ ମାଲିକ ନଥିଲେ, ତାଙ୍କ ଜାଗାରେ ତାଙ୍କ ପୁଅ ବସିଥିଲେ। ତାଙ୍କ ପୁଅକୁ ପଚାରିବାରୁ ତାଙ୍କ ବାପା ଲଞ୍ଚ କରିବାକୁ ଯାଇଛନ୍ତି ବୋଲି କହିଲେ। ସେଥିପାଇଁ ସେ ଆଉ ଡେରି ନକରି ସେ ଆଣିଥିବା ଚେକ୍ଟିକୁ ତାଙ୍କ ପୁଅକୁ ଦେଇଦେଲେ ଆଉ ରିସିପ୍ଟ ଦେବା ପାଇଁ କହିଲେ। ତାଙ୍କ ପୁଅ ଚେକ୍ଟିକୁ ପାଇଲା ପରେ ମେନ୍ ଫାଇଲକୁ ଖୋଜିଲେ। ମେନ୍ ଫାଇଲ୍ ପାଇଲା ପରେ ଦେଖନ୍ତି କି ଟୋଟାଲ 16,000 ଟଙ୍କା ବିଲ୍ ହୋଇଛି, କିନ୍ତୁ ଏପଟେ ଦେଖିଲା ବେଳକୁ ଚେକ୍ଟି 13,500 ଟଙ୍କାର। ସେଥିପାଇଁ ପୁଅ ରିସିପ୍ଟ ଦେବା ପାଇଁ ମନା କରିଦେଲେ। ଏହାକୁ ଶୁଣି ପ୍ରଭାତ ବାବୁ କହିଲେ କି ଉପରୁ ଚେକ୍ ଆସିଛି, ହୁଏତ ତୁମର କାଠରେ କିଛି ଡିଫେକ୍ଟ ଥିବ କିମ୍ବା କାଠର ମେଜରମେଣ୍ଟରେ କିଛି ଭୁଲ ହୋଇଥିବ, ସେଥିପାଇଁ ଚେକ୍ଟି 13,500 ଟଙ୍କାର ଆସିଛି, ଏଥିରେ ମୁଁ ବା କ'ଣ କରିପାରିବି? କିନ୍ତୁ ପୁଅର ଏକା ଜିଦ୍, ଯଦି ବିଲ୍ ହୋଇଛି 16,000 ଟଙ୍କାର, ମୁଁ ଆପଣଙ୍କୁ 13,500 ଟଙ୍କା ରିସିପ୍ଟ କେମିତି ଦେଇପାରିବି? ଏମିତି କହି ମାଲିକଙ୍କ ପୁଅ ରିସିପ୍ଟ ଦେବା ପାଇଁ ମନା କରିଦେଲେ। ପ୍ରଭାତ ବାବୁ କହୁଥାନ୍ତି, ଚେକ୍ଟି ଅଫିସ ତରଫରୁ ଇସ୍ୟୁ ହୋଇଛି, ଏଥିରେ କିଛି ଚେଞ୍ଜ କରିବା ମୋ ହାତରେ ନାହିଁ। ଏହାପରେ ମଧ୍ୟ ତାଙ୍କ ପୁଅ ରିସିପ୍ଟ ଦେବା ପାଇଁ ମନା କରିଦେଲା। ବାଧ୍ୟ ହୋଇ ପ୍ରଭାତ ବାବୁ କହିଲେ, ଠିକ୍ ଅଛି, ଆପଣ ଯଦି କହୁଛନ୍ତି କି ଚେକ୍ଟି ଭୁଲ ଅଛି ବୋଲି, ତାହେଲେ ମୋତେ ଚେକ୍ଟିକୁ ଫେରାଇ ଦିଅନ୍ତୁ। ଆଉ ଥରେ ଚେକ୍ଟି ସଂଶୋଧନ ହେଲା ପରେ ଆପଣଙ୍କୁ ପୁରା 16,000 ଟଙ୍କା ମିଳିଯିବ। ଏତିକି କହିବା ପରେ ତାଙ୍କ ପୁଅ ହଠାତ୍ ଚିଡ଼ିଗଲେ ଏବଂ ଚେକ୍ ଆଉ ରିସିପ୍ଟ ଦେବା ପାଇଁ ମନା କରିଦେଲେ। ଆଉ କହିଲେ, ଏଠି ବସ, ବାପା ଆସିଲେ ଯାହା ହେବ। ଏମିତିରେ ସେ ଜାଗା ଏକ ମୁସଲିମ ବହୁଳ ଅଞ୍ଚଳ। ପ୍ରଭାତ ବାବୁ ଓଡ଼ିଶାରୁ ଯାଇଛନ୍ତି। ଅତ୍ୟଧିକ ଯୁକ୍ତିତର୍କ କଲେ କାଳେ ଝଗଡ଼ା ହେବ, ସେଥିପାଇଁ ସେ ବାଧ୍ୟ ହୋଇ ଅପେକ୍ଷା କରି ବସି ରହିଲେ ମାଲିକ ଆସିବା ପର୍ଯ୍ୟନ୍ତ। ଏପଟେ ବସ୍ ଟାଇମ୍ ହେଇ ଆସୁଛି। ସେ ମନେ ମନେ ଭାବୁଥାନ୍ତି, ଏ ପିଲାଟି ଏମିତି କ'ଣ ବ୍ୟବହାର କରୁଛି, ୟାଙ୍କ ବାପା ତ ଜଣେ ଭଦ୍ରଲୋକ। ଏମିତି ବସି ଭାବି ଭାବି ଦେଖନ୍ତି କି ସମୟ 3ଟା ହୋଇଗଲାଣି। ଏପଟେ ପିଲା ଜଣକ ତାଙ୍କୁ ଡରାଇ ବସାଇ ରଖିଛି। ଶେଷରେ 3ଟା ବେଳ ବସ୍ ସେ ମିସ୍ କରିଦେଲେ। ପ୍ରଭାତ ବାବୁ ଡରି ଡରି ମନେ ମନେ କହୁଥାନ୍ତି, ହେ ମହାପ୍ରଭୁ, ବସ୍ ତ ଏବେ ଚାଲିଗଲାଣି, ଏପଟେ ପିଲାଟି ଜବରଦସ୍ତି ବସେଇ ରଖିଛି, ମୁଁ ବା ଏବେ କ'ଣ ବା କରିପାରିବି? ଏଠାରୁ ମୁଁ କେମିତି ମୁକୁଳିବି? ଯାହା କରିବ ସବୁ ତୁମେ ହିଁ କରିବ, ସବୁ ତୁମ ଉପରେ ଛାଡ଼ିଦେଲି ମହାପ୍ରଭୁ। ଏତିକି ଭାବୁ ଭାବୁ ପୁଅର ବାପା ଆସି ପହଞ୍ଚିଗଲେ। ତାଙ୍କ ବାପା ଆସୁ ଆସୁ ପ୍ରଭାତ ବାବୁଙ୍କୁ ଦେଖି ନମସ୍କାର କଲେ ଏବଂ ପଚାରିଲେ, କ'ଣ ହୋଇଛି ଆଜ୍ଞା, ଏଠି ବସିଛନ୍ତି କ'ଣ ପାଇଁ? ପ୍ରଭାତ ବାବୁ ତାଙ୍କୁ କହିଲେ, ଆଜ୍ଞା ଚେକ୍ ନେଇ ଆସିଥିଲି, ପୁଅକୁ ଦେଖାଇବାରୁ ନା ସେ ରିସିପ୍ଟ ଦେଉଛି ନା ଚେକ୍ ରିଟର୍ଣ୍ଣ ଦେଉଛି। ମୋତେ ଏଠି କହି ବସିଛି, ଏଠାରେ ବସନ୍ତୁ, ବାପା ଆସିଲା ପରେ ଯାହା ହେବ। ଏପଟେ ମୋର 3ଟା ବେଳ ବସ୍ ମିସ୍ ହୋଇଗଲାଣି। ଏତିକି ଶୁଣିଲା ପରେ ତାଙ୍କ ବାପା ପୁଅଙ୍କ ସହ କଥା ହେଲେ ଆଉ ସମସ୍ତଙ୍କ ଆଗରେ ଦୁଇ ଚାପୁଡ଼ା ମାରି କହିଲେ, ଏ କ'ଣ କରୁଛୁ? ଏମାନେ ଗଭର୍ଣ୍ଣମେଣ୍ଟର ଲୋକ। ଯଦି ଚେକ୍ର ପଇସା କମ୍ ହୋଇଯାଇଥିଲା ତୁ ରିସିପ୍ଟ ଦେଇ ଦେଇଥାନ୍ତୁ, ଯାହା ହୋଇଥାନ୍ତା ମୁଁ ଆସିଲେ ବୁଝିଥାନ୍ତି। ତୁ ତାଙ୍କୁ ଅଟକାଇ ବସାଇଲୁ କାହିଁକି? ସେ ଏବେ ତାଙ୍କ ବସ୍ ମିସ୍ କରିସାରିଲେଣି। ଏହାପରେ ତାଙ୍କ ବାପା ଆସି ପ୍ରଭାତ ବାବୁଙ୍କୁ ଭୁଲ ମାଗିଲେ। ତାଙ୍କ ବାପା ଜଣେ ଭଦ୍ର ଲୋକ ହୋଇଥିବାରୁ ସେ ଫୋନ୍ କରି ବୁଝନ୍ତି କି ନେକ୍ସଟ ବସ୍ 4ଟା ବେଳେ ଅଛି। ସେଥିପାଇଁ ପ୍ରଭାତ ବାବୁଙ୍କୁ ନିଜ ସାଥିରେ ନେଇ ସିଧା ବସ୍ ଷ୍ଟାଣ୍ଡ ଚାଲିଗଲେ। ନିଜ ପୁଅ ପାଇଁ ଟିକେଟ୍ ନଷ୍ଟ ହୋଇଯାଇଥିବାରୁ ନିଜ ପଇସାରେ ଏକ ଟିକେଟ୍ ମଧ୍ୟ କିଣିଦେଲେ। ଯେତେବେଳେ ସେ ପ୍ରଭାତ ବାବୁଙ୍କୁ ନେଇ ବସ୍ ଷ୍ଟାଣ୍ଡ ଭିତରକୁ ଯାଆନ୍ତି, ସେ ଦେଖିବାକୁ ପାଆନ୍ତି କି ସେଠାରେ ବହୁତ ଭିଡ଼ ଆଉ ଗହଳି ଅଛି। ପଚାରି ବୁଝିବାରୁ ଜାଣିବାକୁ ପାଇଲେ କି 3ଟା ବେଳର ଯାଉଥିବା ବସ୍ଟି ରୋଡ଼ ସାଇଡ଼ରେ ଏକ ଗଛରେ ମାଡ଼ ହୋଇଥିବା କାରଣରୁ ସେଥିରେ ଯାଉଥିବା 44 ଜଣ ଯାତ୍ରୀଙ୍କ ମଧ୍ୟରୁ 12 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟ ଯାତ୍ରୀମାନେ ଗୁରୁତର ଆହତ ହୋଇ ମେଡ଼ିକାଲରେ ଭର୍ତ୍ତି ହୋଇଛନ୍ତି। ଏହା ଶୁଣିବା ପରେ ପ୍ରଭାତ ବାବୁ ଆଶ୍ଚର୍ଯ୍ୟ ହୋଇ ଜାଣିପାରିଲେ କି ଏହା ସବୁ ସେଇ କାଳିଆ ଠାକୁରଙ୍କ ଲୀଳା। ମୁଁ 3ଟା ବେଳ ବସ୍ରେ ଗଲେ ଅସୁବିଧା ହେବ, ସେଥିପାଇଁ ସେ ଛୋଟିଆ ପିଲା ଦ୍ୱାରା ସେଠାରେ ବସାଇ ରଖିଲେ। ପୁଅଟି ମଧ୍ୟ ଏକଥା ଜାଣିବା ପରେ ସେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲା, ମୁଁ ଏମିତି ଆଗରୁ କାହାକୁ ଅଟକାଇ ରଖିନି। ବାପା ମଧ୍ୟ ଭାବୁଥାନ୍ତି, ପୁଅ ତ ମୋର ଏମିତି ନୁହେଁ ଯେ କାହାକୁ ଅଟକାଇ ରଖିବ। ଏତିକି ଭାବୁ ଭାବୁ ପ୍ରଭାତ ବାବୁ ସେ ମହାପ୍ରଭୁଙ୍କର ଏସବୁ ଲୀଳା ବୋଲି ଜାଣିପାରିଲେ। ନିଜ ଭକ୍ତ ବିପଦରେ ପଡ଼ିଲେ ସେ କାଳିଆ ଠାକୁର କିଛି ବି ପରିସ୍ଥିତି ସୃଷ୍ଟି କରି ତାଙ୍କୁ ରକ୍ଷା କରନ୍ତି। ସେଥିପାଇଁ ତାଙ୍କୁ ଅନାଥର ନାଥ ଜଗନ୍ନାଥ ବୋଲି କୁହାଯାଏ। ମହାପ୍ରଭୁ ଜଗନ୍ନାଥଙ୍କର ଛୋଟିଆ ଅନୁଭୂତିଟିଏ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବରେ ଜଣାଇବେ। ଆଉ ଆପଣଙ୍କ ପାଖରେ କିଛି ଅନୁଭୂତି ଥିଲେ ଆମକୁ ଆମ ମେଲ୍ ଆଇଡ଼ିରେ ପଠାଇ ପାରିବେ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବା ପାଇଁ ଆପଣମାନଙ୍କୁ ମୋର ଅନୁରୋଧ ରହିଲି। ଦେଖା ହେବା ଆଉ ଏକ ସୁନ୍ଦର ଅନୁଭୂତି ସହିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।